ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ କିଛି ନୂଆ କଥାଟି ସେୟାର କରିବା ପାଇଁ ଚାହୁଁଛି। ତେବେ ସେ କଥାଟି ହେଲା ଏଇଆ ଯେ ଭଗବାନ ଶ୍ରୀକୃଷ୍ଣ ଜୀବନର ସତ୍ୟ ବିଷୟରେ ଦୁଇଟି ମୁଖ୍ୟ କଥା କହିଛନ୍ତି, ଅର୍ଥାତ୍ ସେଇ କଥା ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମ କଥାଟି ହେଉଛି ଯେ ଆମ ଜୀବନ ହେଉଛି ପରିବର୍ତ୍ତନଶୀଳ, ଅର୍ଥାତ୍ ଆମ ଲାଇଫରେ କିଛି ବି ଜିନିଷ ପରମାନେଣ୍ଟ ନଥାଏ। ଆମ ଲାଇଫରେ ସବୁକିଛି ଜିନିଷ ଟେମ୍ପୋରାରୀ ଥାଏ, ଅର୍ଥାତ୍ ଆଜି ଯଦି କିଏ ଗରିବ ଅଛି, କାଲିକୁ ସିଏ ଧନୀ ହେଇଯାଏ, ଏବଂ ଆଜି ଯଦି କିଏ ବହୁତ ଧନୀ ଅଛି, କାଲିକୁ ସିଏ ଗରିବ ମଧ୍ୟ ହେଇଯାଏ। ଏବଂ ଆଜି ଯଦି ଜଣଙ୍କ ପାଖରେ ବହୁତ ସୁଖ ଅଛି, ତେବେ କାଲି ତାକୁ ଦୁଃଖ ମଧ୍ୟ ଫେସ୍ କରିବାକୁ ପଡ଼େ, ଏବଂ ଆଜି ଯଦି କାହା ପାଖରେ ଦୁଃଖ ଅଛି, ତେବେ କାଲି ତାକୁ ସୁଖ ମଧ୍ୟ ଫେସ୍ କରିବାକୁ ପଡ଼େ। ତେବେ ଆମର ଜୀବନ ହେଉଛି ଟୋଟାଲି ଭାବରେ ପରିବର୍ତ୍ତନଶୀଳ। ତେବେ ଆମକୁ ମାନେ କି ଟାଇମ୍ ହିସାବରେ ଆମ ନିଜକୁ, ସବୁ ଜିନିଷକୁ, ସବୁ ସିଚୁଏସନ୍କୁ ଆକ୍ସେପ୍ଟ କରିକିନା ସେଇ ହିସାବରେ ଆମକୁ ଆମ ଲାଇଫରେ ଆଗକୁ ବଢ଼ିବା ଦରକାର। ଏବଂ ଦ୍ୱିତୀୟ କଥାଟି ହେଉଛି, ଯାହା ହେଇଥାଏ ଭଲ ପାଇଁ ହୋଇଥାଏ, ଅର୍ଥାତ୍ ଆମ ଜୀବନରେ ଯାହା ବି କିଛି ହେଇଥାଏ, ସେଇଟା ଭଗବାନଙ୍କର ଆଦେଶ ଏବଂ ନିର୍ଦ୍ଦେଶ ଅନୁଯାୟୀ ହେଇଥାଏ। ଏବଂ ଯଦି ଭଗବାନ କିଛି ଜିନିଷ ଆମ ଲାଇଫରେ କରୁଛନ୍ତି, ତାହେଲେ ସେଇଟା ନିଶ୍ଚିତ ଭାବରେ କିଛି ଭଲ ପାଇଁ ହିଁ କରୁଥିବେ। ଆମକୁ ଆମର ମାନେ କି ଫ୍ୟୁଚରକୁ ଆମେ ଦେଖିପାରୁନା, କିନ୍ତୁ ଭଗବାନ ଆମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁକିଛି ଜିନିଷକୁ ଦେଖିପାରୁଥାନ୍ତି। ତେବେ ଭଗବାନ ଯାହା ବି କରନ୍ତି, ସବୁକିଛି ଭଲ ପାଇଁ ହିଁ କରନ୍ତି। ତେବେ ଆମ ସହିତ ଯାହା ବି ହେଉଛି, ଆମକୁ ଏଇଟା ମାନି ନେବା କଥା ଯେ ଭଗବାନଙ୍କ ଦ୍ୱାରା ହିଁ ଆମ ସହିତ ଏଇ ଜିନିଷଟା ହେଉଛି। ତେବେ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖା ହେବା। ଜୟ ଜଗନ୍ନାଥ।